ପିଲାମାନେ, ଆଜି ହେଉଛି ମୋର ଅନଲାଇନ୍ କ୍ଲାସ୍ର ଦ୍ୱିତୀୟ କ୍ଲାସ୍। ତେଣୁ ମୁଁ ଆଶା କରୁଛି ପିଲାମାନେ ସମସ୍ତଙ୍କର ଦେହ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ତେଣୁ ଗତ କ୍ଲାସ୍ରେ ଅପା ତୁମମାନଙ୍କୁ ଏଇ ଯେଉଁ ଖୁସିରେ ଖୁସିରେ ଶିଖିବା ବହିର ପ୍ରଥମ ବିଷୟଟି ପ୍ରକୃତ ସାଙ୍ଗର ପଢ଼ା କରିଦେଇଥିଲେ ଏବଂ ଆଉ ଅଧା ପାଠ ମୁଁ ପଢ଼େଇଥିଲି ଏବଂ ତାପରେ ଅପା ଆସି ଏଇ ପ୍ରକୃତ ସାଙ୍ଗର ପ୍ରଶ୍ନ ଉତ୍ତର ଯେତିକ ଅପା ସାରି ଦେଇଥିଲେ ଏବଂ ସେ ପ୍ରକୃତ ସାଙ୍ଗର କିଛି ଶବ୍ଦ ଏବଂ ବାକ୍ୟର ପ୍ରୟୋଗ ବର୍ତ୍ତମାନ ଆମେ ଶିଖିବା। ପିଲାମାନେ, କହିଲେ ଦେଖି ଆମେ ଶବ୍ଦ କିପରି ଗଠନ କରିବା। ଶବ୍ଦ ହେଉଛି ଯେ କି ଆମ ପ୍ରକୃତ ସାଙ୍ଗ ବିଷୟରେ ଥିବା କିଛି ଶବ୍ଦ, ଯେ କି କଷ୍ଟ ଶବ୍ଦ ଥିଲା ଡଷ୍ଟବିନ୍। ପିଲାମାନେ, ଏଇଟା ହେଉଛି ଇଂରାଜୀ ଶବ୍ଦଟେ। ଇଂରାଜୀ ଶବ୍ଦ, କିନ୍ତୁ ଆମେ ତାକୁ ଓଡ଼ିଆରେ ଲେଖିଛେ। ଓଡ଼ିଆରେ ଲେଖିବା ପାଇଁ ତୁମକୁ ବହୁତ ଅସୁବିଧା ହେଉଥିବ। ଏଥିରେ ବହୁତ କଷ୍ଟ ଶବ୍ଦ, ଯିଏକି ଆମର ମାତ୍ରା ଲାଗିଛି, କୋଉଠି କ'ଣ ମାତ୍ରା ଲାଗିବ, ସେଇଗୁଡ଼ିକ ଆମେ ଶିଖିବା। ସଟସ୍ଥ ଡ ସଟସ୍ଥ ବରସେବି ଦନ୍ତନର ହଳ, ଏମିତିକା ଆମେ ଲେଖିପାରିବା ପିଲାମାନେ, ଯେ କି ଡ ଡେସ୍ ବି ନରେହ। ଏମିତିଆ କ'ଣ ଲେଖିବା ଆମେ? ଏଇ ଯୋଉ ଆମର ଦିଆଗଲା ଶୂନ୍ୟ ସ୍ଥାନ, ତା ଭିତରେ ଆମେ କ'ଣ ଲେଖିବା? ଏମିତିଆ ପରୀକ୍ଷାରେ ଆସିପାରେ ପ୍ରଶ୍ନ ଯେ କି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଏମିତିଆ ଦେଇଥିବ, ଡ ଲେଖିଦେଇଥିବ, ଏଠି ମଝିରେ ହାଇଫେନ୍ ଦେଇଥିବ, ବିନ୍ ଲେଖିଦେଇଥିବ। ଆମେ କ'ଣ ଲେଖିବା ପିଲାମାନେ କହିଲେ ଦେଖି? ଏଠି କ'ଣ ଲେଖିବା? ସଟସ୍ଥ। କ'ଣ ଛାଡ଼ି ଦେଇଥିଲା ଏଠି ନା ସଟସ୍ଥ। ଏଇ ସଟସ୍ଥ ଏଠି ଲେଖିବା। ଏଠି ମୁଁ ଲେଖିଦେଇଥିଲି, ତେଣୁ ଆମକୁ ଦେଖି ଲେଖିବାକୁ ସୁବିଧା ହେଲା। କିନ୍ତୁ ଆମକୁ ଦେଇଥିବ ଏମିତିକା ଶୂନ୍ୟସ୍ଥାନ ପୂରଣ କରିବାକୁ ଛାଡ଼ି ଦେଇଥିବ, ଆମେ କେମିତି ଲେଖିବା? କାହିଁକି ନା ଆମେ ଆମ ବିଷୟରେ ପଢ଼ା ହେଇଥିବା ଶବ୍ଦ ଗୁଡ଼ିକ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଯାଇଥିବା, ଆମେ ପଢ଼ି ବାରମ୍ବାର ସେଗୁଡ଼ିକୁ ଅଭ୍ୟାସ କରିଥିବା, ତେଣୁ ଆମକୁ ଲେଖିବାକୁ ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ ସବୁବେଳେ ଲକ୍ଷ୍ୟ କରିବା ଯେ କି ଆମ ବିଷୟ ପଢ଼ା ଯେତିକି ବିଷୟ ପଢ଼ା ଆମେ ଲକ୍ଷ୍ୟ କରିବା ଯେ ସେଥିରେ କ'ଣ କ'ଣ ସବୁ ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ସବୁ ରହିଛି, ସେଇ ଶବ୍ଦକୁ ଆମେ ଲକ୍ଷ୍ୟ କରିବା ଏବଂ ତାକୁ ବାରମ୍ବାର ଅଭ୍ୟାସ କରି ଶିଖିବା। ସେଇଭଳି ଶବ୍ଦ ଗୁଡ଼ିକ ମୁଁ କିଛି ତୁମମାନଙ୍କୁ କହୁଛି, ଦେଖନ୍ତୁ ପିଲାମାନେ। ବିସ୍କୁଟ, ଏଠି ବି କଷ୍ଟ ଶବ୍ଦ ଲାଗିଛି। ଏଠି ମାତ୍ରା କଣ ମାତ୍ରା ଏଠି ଲାଗିଛି? ସକସ୍ତ, ଦନ୍ତେଶ କ ହସଉ ଟରେ ହଳ। ଏମିତି ଆମେ ଶବ୍ଦ ଗୁଡ଼ିକ, ଇଂଲିଶ ଶବ୍ଦ ଗୁଡ଼ିକ କିନ୍ତୁ ଆମେ ଓଡ଼ିଆ ତାକୁ ଲେଖିବା କେମିତି, ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏଗୁଡ଼ିକ ବାରମ୍ବାର ଅଭ୍ୟାସ କଲେ ଆମକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ସେଭଳି ଆମକୁ ପରୀକ୍ଷାରେ ପଡ଼ିଥିବ ବ ରସେଇ ବି ଡେସ୍ ଟରେ ହଳ। ଆମେ ଯଦି ଏଇ ବିସ୍କୁଟ ଶବ୍ଦ ଟିକେ ବାରମ୍ବାର ଲେଖି ଅଭ୍ୟାସ କରିଥିବା, ତାହେଲେ ଏଇଭଳି ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ଆମକୁ କେବେ ହେଲେ ଅସୁବିଧା ହେବ ନାହିଁ। ତେଣୁ ସେଇଭଳି ଆମେ ଏଠି କଣ ଲେଖିବା? ଏଠି ଯୋଉ ସଟସ୍ଥ ଲାଗିଲା, ସେଭଳି ଏଠି କଣ ଲେଖିବା ନା ଦନ୍ତେଶରେ କ ତରେ ହସଉ ଲଗେଇଦେବା। କିନ୍ତୁ ଏଇଟାକୁ ମୁଁ ସିନା ଲେଖିଦେଇଛି, ତୁମେ ଲେଖିବାକୁ ଏଇଟା ଅସୁବିଧା ହଉଛି, କିନ୍ତୁ ଏମିତି ଆମକୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଛାଡ଼ି ଦେଇଥିବ, ଏପଟେ ଡଷ୍ଟବିନ୍ ଆଉ ବିସ୍କୁଟ ଲେଖା ହେଇନଥିବ, ଆମେ କେମିତି ପୂରଣ କରିବା?
ଆମେ ଯେତେବେଳେ ଲେଖିବା, ଆମର ତ ପଢ଼ା ହେଇଥିବ ବିଷୟ, ଏ ବିଷୟରେ ଥିବା ଶବ୍ଦ ଗୁଡ଼ିକ ଆମେ ସବୁବେଳେ ବ୍ୟବହାର କରୁଥିବା ଏବଂ ସେଗୁଡ଼ିକୁ ଅଭ୍ୟାସ କରୁଥିବା ଏବଂ ସେଗୁଡ଼ିକୁ ଆମର ବାରମ୍ବାର ଲେଖିବା ପଢ଼ିବା ଦ୍ୱାରା ଅଭ୍ୟାସ ହେଇଯାଇଥିବ। ତେଣୁ ଏଠି ଲେଖିବାକୁ ଆମକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ମୋର ଆଶା କରୁଛି ଯେ ତୁମେମାନେ ଏଇଭଳି ଶବ୍ଦ ଗୁଡ଼ିକ ସହିତ ସମ୍ପର୍କ ରଖିଥିବ ଏବଂ ଏଗୁଡ଼ିକ ଶୁଣିଥିବ। ଅପା ଯେତେବେଳେ କ୍ଲାସ୍ କରିଥିଲେ, ଏଇଭଳି ଶବ୍ଦ ଯିଏକି ଡଷ୍ଟବିନ୍। ଡଷ୍ଟବିନ୍ କ'ଣ? ଯିଏକି ଅଳିଆ ରଖିବା ସ୍ଥାନ, ଅଳିଆ ସେଥିରେ ପକାଯାଏ। କିନ୍ତୁ ବିସ୍କୁଟ, ବିସ୍କୁଟ ବି ସେଇଭଳି ଗୋଟେ ଇଂରାଜୀ ଶବ୍ଦ, ଯିଏକି ଏମିତି କଷ୍ଟ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ ଏବଂ ସେଇ ଶବ୍ଦ ଗୁଡ଼ିକ ଆମେ ବାରମ୍ବାର ଅଭ୍ୟାସ କରିବା। ଏବଂ ମୁଁ ସେଇଭଳି ଶବ୍ଦ ଗୁଡ଼ିକ ତୁମକୁ ଲେଖିଦେଉଛି, ନିଜ ନିଜ ଖାତାରେ ପିଲାମାନେ ଲେଖିନିଅ ଏବଂ ସେଗୁଡ଼ିକ ବାରମ୍ବାର ଅଭ୍ୟାସ କରିବ। ଶୌଚାଳୟ, ଶୌଚାଳୟ। ଏମିତି ବାରମ୍ବାର ଲେଖିକି ଅଭ୍ୟାସ କରିବ ନିଜ ନିଜ ଖାତାରେ। ନିତ୍ୟ କର୍ମ, ନିତ୍ୟକର୍ମ। ନିଶ୍ଚୟ, ନିଶ୍ଚୟ ପରେ ଅପରିଷ୍କାର, ଏମିତିକା ଏଇ ଶବ୍ଦ ଗୁଡ଼ିକ ପିଲାମାନେ ନିଜ ନିଜ ଖାତାରେ ଲେଖିନିଅ ଏବଂ ତଳକୁ ତଳ ତଳକୁ ତଳ ଏମିତିକା ଲେଖିବାକୁ ସୁବିଧା ହେବ ଏବଂ ଏମିତିକା ଲେଖିବା ଦ୍ୱାରା ବାରମ୍ବାର ତୁମର ଅଭ୍ୟାସ ହେଇଯିବ। କିନ୍ତୁ ଆମକୁ ପରୀକ୍ଷାରେ ଏମିତିକା ପଡ଼ିଲେ ପ୍ରଶ୍ନ, ଆମକୁ ଏମିତିକା ଶୂନ୍ୟସ୍ଥାନ ପୂରଣ କର, ଆମକୁ ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ ବାରମ୍ବାର ଏହାକୁ ଲେଖି ଏମିତିକା ନିଜ ନିଜ ଖାତାରେ ଅଭ୍ୟାସ କରିବାକୁ ଚେଷ୍ଟା କରିବ। ଏବଂ ଆମେ କିଛି ଶବ୍ଦ ତ ସରିଲା, ଏଇ ଶବ୍ଦ ବିଭିନ୍ନ ପ୍ରକାର ଶବ୍ଦ ଅଛି। ଆମେ ଯୋଉ ପ୍ରକୃତ ସାଙ୍ଗ ବିଷୟଟି ପଢିଥିଲେ, ସେଥିରେ ବିଭିନ୍ନ ଶବ୍ଦ ସହିତ ଆମେ ପରିଚିତ ହୋଇଛେ। ସେଇ ଶବ୍ଦ ଗୁଡ଼ିକୁ ନେଇ ଆମେ କିଛି ବାକ୍ୟ ଗଠନ କରି ଶିଖିବା। ତେଣୁ ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ଲେଖିନେଲ ତ? ମୁଁ ଏବେ ଲିଭଉଛି। ଦେଖନ୍ତୁ ପିଲାମାନେ, ପ୍ରଥମ ଶ୍ରେଣୀରେ ଆମେ ବାକ୍ୟ ଗଢ଼ା ଶିଖିନଥିଲେ ଏବଂ ଆମେ କିଛି ଶବ୍ଦ ସହିତ ଜଡ଼ିତ ଥିଲୁ ଏବଂ ସେଇ ଶବ୍ଦକୁ ନେଇ ଛୋଟ ଛୋଟ ବାକ୍ୟ ଆମେ ଏବେ ଗଢ଼ିବା ଶିଖିବା ଏବଂ ଆମ ବିଷୟରେ ଥିବା ପ୍ରକୃତ ସାଙ୍ଗ ବିଷୟରେ ବିଭିନ୍ନ ପ୍ରକାର ଶବ୍ଦ ରହିଅଛି, ସେଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ଯେ କି ତୁମ ପ୍ରକୃତ ସାଙ୍ଗ ବିଷୟରେ ଥିବା ପ୍ରଶ୍ନ ଅଭ୍ୟାସରୁ ଗୋଟିଏ ଟେବୁଲ ମୁଁ ଦେଖାଉଛି ତୁମମାନଙ୍କୁ। ଦେଖନ୍ତୁ ପିଲାମାନେ, ଏଇଭଳି ତୁମ ନିଜ ନିଜ ବହିକୁ ଲକ୍ଷ୍ୟ କର। 14 ପୃଷ୍ଠାରେ ଏଇ ଯୋଉ ଘର ଭିତରେ ସବୁ ଅକ୍ଷର ଗୁଡାକ ନିଆହେଇଛି, ଏଇ ଅକ୍ଷର ଗୁଡ଼ିକୁ ନେଇ କେମିତି ଆମେ ସବୁ ଶବ୍ଦ କରିଛେ ଏବଂ ସେଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରି ଶିଖିବା। ଏଇ ଶବ୍ଦ ଗୁଡ଼ିକ ତ ଅପା ତୁମମାନଙ୍କୁ ସବୁ ବୁଝେଇ ଦେଇଥିବେ କେମିତି କରାଯିବ ଶବ୍ଦ ଗୁଡ଼ିକ। ସେଇ ଶବ୍ଦକୁ ନେଇ ଗୋଟେ କାମର ନାଁ ଗଠନ କରାଯାଇଛି। ଯେ ପ୍ରଥମେ ହେଲା ଗୋଟେ ପ୍ରାର୍ଥନା କରିବା, ତାପରେ ଏଇ ଯୋଉ ନାଲି ଗାର ଦେଇଛି ଗୀତ ଗାଇବା, ଏସବୁ ଗୋଟେ ଗୋଟେ କାମର ନାମ। ସେଭଳି ସାଙ୍ଗ କରିବା, ତାପରେ ବାମ ପଟକୁ ଦେଖ, ସବା ଶେଷ ବାମ ପଟରେ ଯୋଉ ଅଛି କାମର ନାମ, ସେ କାମର ନାମ ହେଉଛି ପାଠଚକ୍ର କରିବା। ଆହୁରି ହେଇପାରିବ ଯେ କି ଭଲ ବହି ପଢିବା।
ନାମ ଜପ କରିବା, ଚିତ୍ର ଆଙ୍କିବା, ଏଇଭଳି ବିଭିନ୍ନ ପ୍ରକାର କାମର ନାମ ଆମେ ଏଇ ଆରି ଭିତରୁ ଖୋଜିକି ଗୋଲ କରି ଲେଖିପାରିବା। ଏଇଭଳି ଶବ୍ଦକୁ ନେଇ ଆମେ କିଛି ବାକ୍ୟ ଗଠନ କରି ଶିଖିବା। ପ୍ରଥମତଃ ଦେଖନ୍ତୁ ପିଲାମାନେ, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ଶବ୍ଦ ତ ସମସ୍ତେ ଜାଣିଥିବ। ପ୍ରାର୍ଥନା କରିବା ସମସ୍ତେ ଘରେ ଘରେ ସନ୍ଧ୍ୟାବେଳେ ପାଠ ପଢିବା ପୂର୍ବରୁ ପ୍ରାର୍ଥନା କରିଥିବ। ଏବଂ ଆମର ଯେତେବେଳେ ଅଫଲାଇନରେ କ୍ଲାସ ହେଉଥିଲା, ଆମର ବିଦ୍ୟାଳୟକୁ ସମସ୍ତେ ଆସୁଥିଲେ ଏବଂ ସକାଳେ ପ୍ରାର୍ଥନା କରିସାରିବା ପରେ ଆମର କ୍ଲାସ ହେଉଥିଲା ଏବଂ ଶ୍ରେଣୀରେ ପାଠ ପଢ଼ା ହେଉଥିଲା। ଠିକ ସେଭଳି ପ୍ରାର୍ଥନା କରିବା ଲଗେଇ ଆମେ ଗୋଟିଏ ବାକ୍ୟ ଗଠନ କରିବା। ଦେଖି ପ୍ରାର୍ଥନା କରିବା ପିଲା କହିଲେ ଦେଖି କଣ ହବ ଗୋଟେ ବାକ୍ୟ ଗଠନ? କଣ ଲେଖିପାରିବା ପିଲାମାନେ? ନା, ଆମେ ପ୍ରତିଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରୁ। ଆମେ ପ୍ରତିଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରୁ। ଏମିତି ଛୋଟ ଛୋଟ ବାକ୍ୟ ମୁଁ ଏମିତି ଗୋଟେ କହିଲି, ତୁମେ ସେମିତିଆ ପ୍ରାର୍ଥନା କରିବା ଲଗେଇ ଗୋଟେ ଗୋଟେ ବାକ୍ୟ ଗଠନ କରିପାରିବ। ଯେ ପ୍ରାର୍ଥନା କର, ପ୍ରାର୍ଥନା କରିବା, ଏମିତି ବିଭିନ୍ନ ପ୍ରକାର ଶବ୍ଦ ନେଇକି ଆମେ ବାକ୍ୟ ଗଠନ କରିବା। ସେଭଳି ଗୀତ ଗାଇବା। ଗୀତ ଗାଇବା, ଗୀତ ଗାଇବା କହିଲେ ବେଳେ ସେମିତି ଗୋଟେ ବାକ୍ୟ, ଗୀତ ଗାଇବା ଗୋଟେ କାମ ଦେଇକି ସେମିତିଆ ଗୀତ ଗାଇବା ଲଗେଇ ଗୋଟେ ବାକ୍ୟ ଗଠନ କରିବା। କୁହନ୍ତୁ ପିଲାମାନେ ଯେ ଗୀତ ଗାଇବା, ଗୀତ ଗାଇବା ରାମର ଗୋଟିଏ ଭଲ ଅଭ୍ୟାସ। ଏଗୁଡ଼ିକ ସବୁ ତୁମ ଖାତାରେ ଲେଖୁଥିବ ପିଲାମାନେ। ସେଭଳି ଆଉ କିଛି ଶବ୍ଦ ଦିଆଯିବ, ତୁମ ଘରେ ଖାତାରେ ସେମିତିକା ବାକ୍ୟ ଗଠନ କରିବ। ଆଉ ସେଭଳିଆ କାମର ନାମ କୁହ। ଯେମିତି ପ୍ରାର୍ଥନା କରିବା, ଗୀତ ଗାଇବା, ସେଇଭଳି ଆଉ କଣ ହେଇପାରିବ? ଆଉ ଗୋଟେ କାମର ନାମ କୁହ। ସଫା କରିବା। ସଫା କରିବା ଅଛି ତ ତୁମ ବହିରେ? ପ୍ରଥମ ବିଷୟରେ ସଫା କରିବା ଶିଖିବା। କେମିତି ସଫା କରିବା? ସଫା କରିବା ଗୋଟେ ବାକ୍ୟ କୁହ, କିଏ କହିବ? ହଉ, ସଫା କରିବା ଯେ ହଁ, କେମିତି ହବ ନା ପ୍ରତି ସପ୍ତାହ ଥରେ ପ୍ରତି ସପ୍ତାହ ଥରେ ଆମର ପୋଷାକ ସଫା କରିବା। ହେଲା ତ? ଏମିତି ବହୁତ ଶବ୍ଦ ନେଇକରି ଆମେ ବାକ୍ୟ ଗଠନ କରିପାରିବା। କରିପାରିବା ନା ପିଲାମାନେ? ଏମିତି ଶବ୍ଦ ତୁମକୁ ଦିଆଯାଇଥିବ, ପରୀକ୍ଷାରେ ମଧ୍ୟ ଏମିତି ଶବ୍ଦ ଦିଆଯାଇଥିବ, ତୁମେମାନେ ଲେଖି ଶିଖିବା। ପୁନଶ୍ଚ ଏଟା ଲେଖି ସାରିଲ ପିଲାମାନେ? ନିଜ ନିଜ ଖାତାରେ ଲେଖିନିଅ। ଆଉ ଗୋଟେ କାମର ନାମ କୋଉ ପିଲା ଦେଖି? ରଙ୍ଗ କରିବା। ରଙ୍ଗ କରିବା। କିଏ କହିବ ଆଉ ଗୋଟେ ବାକ୍ୟ ସେମିତିକା ରଙ୍ଗ କରିବା? କିଏ କହିବ? ଅଙ୍କିତ କହିବ ନା? ହଁ, ଠିକ ଅଛି। କଣ କୁହ ଦେଖିଆ। ରଙ୍ଗ କରିବା କୁହ। ଆଚ୍ଛା, ଠିକ ଅଛି। ମୁଁ ଚିତ୍ର କରି, ମୁଁ ଚିତ୍ର କରି ସେଥିରେ ରଙ୍ଗ କରିଲି। ହେଲା ପିଲାମାନେ, ଏମିତି ବହୁତ ଶବ୍ଦକୁ ନେଇ ଆମେ ବହୁତ ପ୍ରକାର ବାକ୍ୟ ଲେଖିପାରିବା। ଏଇ ଶବ୍ଦ ଗୁଡ଼ିକୁ ନେଇ ମଧ୍ୟ ଆମେ ଗୋଟେ ଗୋଟେ ବାକ୍ୟ ଲେଖିଲେ, ସେଇଭଳି ଏଇ ଶବ୍ଦକୁ ନେଇ ତୁମେମାନେ ମଧ୍ୟ ଆହୁରି 5ଟା କିମ୍ବା 10ଟା ବାକ୍ୟ ଲେଖିବା ଶିଖିପାରିବ। ହେଲା ପିଲାମାନେ, ସବୁ ଲେଖିସାରିଲ ତ? ମୁଁ ଏବେ ଏଗୁଡ଼ିକ ଲିଭଉଛି। ଲିଭେଇବି ତ? ଆଚ୍ଛା, ଠିକ ଅଛି। ପିଲାମାନେ, ଆମର ଏଇ ବିଷୟ ପ୍ରଥମ ବିଷୟରୁ ବହୁତ କିଛି ଶବ୍ଦ ଶୁଣିଛେ, ଯେ କି ସେଥିମଧ୍ୟରୁ ବହୁତ ଯୋଡ଼ି ଶବ୍ଦ ରହିଛି। ଯୋଡ଼ି ଶବ୍ଦ କଣ ନା, ଗୋଟିଏ ଶବ୍ଦ କିନ୍ତୁ ଦୁଇଟି ଶବ୍ଦକୁ ନେଇ ଗୋଟିଏ ଶବ୍ଦ ହୋଇଛି, ଯୋଡ଼ିକିରି ରହିଛି ସେ ଶବ୍ଦ। ଯେମିତି ଗୋଟିଏ ଶବ୍ଦ ଲେଖୁଛି ପିଲାମାନେ ଦେଖ, ଟଙ୍କା ପଇସା। ଯୋଡ଼ି ଶବ୍ଦ। ଯୋଡ଼ି ଶବ୍ଦ ଯେମିତି ଗୋଟେ ଟଙ୍କା ପଇସା, ଗୋଟେ ଯୋଡ଼ି ଶବ୍ଦ ନୁହେଁ କି ପିଲା? ଦେଖନ୍ତୁ, ଟଙ୍କା ଆଉ ପଇସା ମିଶିକିରି ଟଙ୍କା ଗୋଟେ ଶବ୍ଦ ଆଉ ପଇସା ଗୋଟେ ଶବ୍ଦ। ଏଇ ଟଙ୍କା ପଇସାକୁ ନେଇ ଗୋଟିଏ ଶବ୍ଦ ଗଠିତ ହେଇଛି। ଦେଖି ଟଙ୍କା ପଇସା। ସେଭଳି ଆଉ କଣ ଅଛି? ପ୍ରଥମ କ୍ଲାସରେ ଦେଇ ମଧ୍ୟ ଜାଣିଥିବ। ଦେଖି ଟଙ୍କା ପଇସା ଭଳି ଆଉ କଣ ଯୋଡ଼ି ଶବ୍ଦ ଅଛି? କଣ? ଜମି ବାଡ଼ି। ଜମି ବାଡ଼ି। ବୁଝିପାରିଲେ ପିଲାମାନେ? ଏମିତି ଏଇ ଦେଖ, ଜମି ଆଉ ଗୋଟେ ହେଲା ବାଡ଼ି। ଏଇ ଜମି ଆଉ ବାଡ଼ି ଦୁଇଟି ଶବ୍ଦ ମିଶି ଗୋଟିଏ ଶବ୍ଦ ହେଇଛି। ଏଇଭଳି ଶବ୍ଦ ଆମ ପ୍ରଥମ ବିଷୟରେ ପଢିଲେ ସାନ ମିନୁ କିପରି ତାଙ୍କର କାମ ଠିକ ଭାବରେ ବୁଝିପାରିଲେ ଏବଂ ତାଙ୍କ ଭୁଲକୁ ସେମାନେ ସ୍ୱୀକାର କରି ନିଜ ନିଜ କାମକୁ ଠିକ ସମୟରେ କରିବାକୁ ସେମାନେ ରାଜି ହେଲେ। ସେଇ ବିଷୟରୁ ଆମେ ବହୁତ କିଛି ଯୋଡ଼ି ଶବ୍ଦ ଦେଖିବାକୁ ପାଇବା। ସେଇ ଯୋଡ଼ି ଶବ୍ଦ ମଧ୍ୟରୁ ଦେଖନ୍ତୁ ପିଲାମାନେ, ମୁଁ ଗୋଟିଏ କହୁଛି ତୁମ ବିଷୟରେ ଥିବା ଯୋଡ଼ି ଶବ୍ଦ, ଯେ କି କଳ କାରଖାନା। କଳ କାରଖାନା। ଆଉ କଣ ଅଛି କହିଲେ ଦେଖି, କିଏ କହିପାରିବ? ତୁମମାନଙ୍କ ବିଷୟରେ ରହିଛି କଣ? କଳକାରଖାନା ପରେ ଆଉ କଣ ଅଛି? କଣ୍ଟା ଝଟା। କଣ୍ଟା ଝଟା। କଣ୍ଟା ଝଟା। ଆହୁରି କଣ ଅଛି? ଆଉ କଣ ପିଲାମାନେ? ସେଭଳି ଆଉ କଣ ରହିଛି ନା ଜିନିଷ।
ନେଇ ଗୋଟିଏ ଶବ୍ଦ ଗଠିତ ହେଇଛି, ବୁଝିଲେ? ନିତ୍ୟ ମାନେ ପ୍ରତିଦିନ, କର୍ମ ମାନେ କାମ, ପ୍ରତିଦିନ କାମ। ଏଇଟା ମୁଁ କହିଥିଲି ଆର କ୍ଲାସରେ, ନିତ୍ୟ କର୍ମ ଗୋଟିଏ ଯୋଡ଼ି ଶବ୍ଦ। ଏଇଭଳି ବହୁତ ପ୍ରକାର ଯୋଡ଼ି ଶବ୍ଦ ତୁମେ ଲେଖିପାରିବ। ଆମ ବିଷୟବସ୍ତୁକୁ ଛାଡ଼ିକି ମଧ୍ୟ ତୁମେମାନେ ଆଉ ବହୁତ ପ୍ରକାର ଶବ୍ଦ ଶୁଣିବାକୁ ପାଇଥିବ ପ୍ରଥମ ଶ୍ରେଣୀରେ, ଏବଂ ଆମ ବିଷୟ ସହିତ ଜଡ଼ିତ ଥିବା ଅନେକ ଯୋଡ଼ି ଶବ୍ଦକୁ ନେଇ ଆମେ ଆହୁରି ଶବ୍ଦ ଲେଖିବାକୁ ଚେଷ୍ଟା କରିବା। ଆଉ କଣ ପିଲାମାନେ କୁହନ୍ତୁ ଦେଖିବା ଯୋଡ଼ି ଶବ୍ଦ। ଆଉ ଗୋଟେ ଦେଖ ପିଲା, ପାଣି ପବନ। ପାଣି ପବନ, ପାଣି ଗୋଟିଏ ଶବ୍ଦ ଆଉ ପବନ ଗୋଟିଏ ଶବ୍ଦ, ଏଇ ଦୁଇଟି ଶବ୍ଦ ନେଇ ଗୋଟିଏ ଶବ୍ଦ ଗଠନ କରାଯାଇଛି। ଏଇଭଳି ଆହୁରି ବହୁତ ଶବ୍ଦ ଆମେ ଲେଖିପାରିବା। ଏଗୁଡ଼ାକ ସବୁ ନିଜ ନିଜ ଖାତାରେ ଲେଖୁଛ ତ ପିଲାମାନେ? ଏଗୁଡ଼ିକ ନିଜ ନିଜ ଖାତାରେ ଲେଖିକି ଅଭ୍ୟାସ କରିବେ। ଏଗୁଡ଼ାକ ପରୀକ୍ଷାରେ ମଧ୍ୟ ପଡ଼ିପାରେ। ପାଣି ପବନ, ଟଙ୍କା ପଇସା, ଜମି ବାଡ଼ି, କଳକାରଖାନା, କଣ୍ଟା ଝଟା, ଜିନିଷପତ୍ର, ନିତ୍ୟକର୍ମ, ଏଇଭଳି ଆହୁରି ବହୁତ ପ୍ରକାର ଶବ୍ଦ ରହିଛି। ଯେ କି ଭଲ ମନ୍ଦ। ଭଲ ମନ୍ଦ ଏଇଟା ଗୋଟେ ଯୋଡ଼ି ଶବ୍ଦ, କିନ୍ତୁ ଏଟା ଭଲର ବିପରୀତ ଶବ୍ଦ ହେଲା ମନ୍ଦ। ସେଭଳି ବିପରୀତ ଶବ୍ଦ ମଧ୍ୟ ଆମେ ପଢିବା ବର୍ତ୍ତମାନ। ଏଇଭଳି ଯୋଡ଼ି ଶବ୍ଦ ପିଲାମାନେ ଲେଖିଲେ ତ ନିଜ ନିଜ ଖାତାରେ। ଏଇଭଳି ତୁମମାନଙ୍କୁ ଆହୁରି ଘରକୁ ଦିଆଯିବ ଲେଖିବା ପାଇଁ। ତେଣୁ ଏବେ ଏଗୁଡ଼ା ଖାତାରେ ଲେଖିନିଅ, ମୁଁ ତାପରେ ଲେଖେଇବି। ଏବଂ HW ମଧ୍ୟ ତୁମକୁ ଦିଆଯାଉଛି। HW। ଏଇଭଳି 10ଟି ଯୋଡ଼ି ଶବ୍ଦ ତୁମ ଖାତାରେ ଲେଖ। ହେଲା ପିଲାମାନେ, ବୁଝିପାରିଲେ ତ? ଏଇଭଳି ଆହୁରି 10ଟି ଯୋଡ଼ି ଶବ୍ଦ ତୁମ ଖାତାରେ ଲେଖିବ। କିଛି ଅସୁବିଧା ନାହିଁ। ଏମିତି ଟଙ୍କା ପଇସା, ଜମି ବାଡ଼ି, କଳକାରଖାନା, କଣ୍ଟା ଝଟା, ଜିନିଷପତ୍ର, ନିତ୍ୟକର୍ମ, ଏଇଭଳି ଆହୁରି ତୁମ ମନକୁ ଆସିପାରିବ ବହୁତ ପ୍ରକାର ଯୋଡ଼ି ଶବ୍ଦ ଏଇ ବହିରେ ରହିଛି। ଏବଂ ତୁମମାନଙ୍କର ବାପା କିମ୍ବା ମାଙ୍କ ଠାରେ ପାଠ ପଢୁଥିବା ସମୟରେ ମଧ୍ୟ ପଚାରିକି ବୁଝିକି ଲେଖିପାରିବ। ଏଇଭଳି ବହୁତ ଯୋଡ଼ି ଶବ୍ଦ ରହିଛି। ତେଣୁ ବର୍ତ୍ତମାନ ମୁଁ ଆକୁ ଲିଭଉଛି। ଲେଖିବେ ତ? ହଁ, ଠିକ ଅଛି। ପିଲାମାନେ, ଗୋଟେ ଭଲ କଥାଟା ଶିଖିବା ଯେ କି ଅ ଲଗାଇ ବିପରୀତ ଶବ୍ଦ ଲେଖି ଶିଖିବା। ଅ ଲଗାଇ, ଏମିତିକା ଅ ଲଗାଇ ଆମେ ମଧ୍ୟ ବହୁତ କଥା କହିପାରୁଛ, ବହୁତ ଶବ୍ଦ ମଧ୍ୟ କହୁଛେ, କିନ୍ତୁ ସେଗୁଡ଼ିକ କଣ ବୋଲି ଆମେ ଜାଣିନାହେଁ। ଏବେ ସେ ଅ ଲଗାଇ ଆମେ ବିପରୀତ ଶବ୍ଦ ଶିଖିବା। ସେଭଳି ତୁମ ବିଷୟରେ ଯୋଉ ପଢିଥିଲେ ଆମର ପ୍ରକୃତ ସାଙ୍ଗ ବିଷୟରେ ମଧ୍ୟ ଅ ଲଗାଇ କିଛି ବାକ୍ୟ, ଅ ଲଗାଇ କିଛି ଶବ୍ଦ ଲେଖାଯାଇଛି, ସେଇ ଶବ୍ଦ କିଛି ବିପରୀତ ଅର୍ଥକୁ ବୁଝାଉଛି। ସେଇଭଳି ଅ ଲଗାଇ ଆମେ ମଧ୍ୟ କିଛି ଶବ୍ଦ ଲେଖିବା ଶିଖିବା। ଦେଖନ୍ତୁ ପିଲାମାନେ, ଅ ଲଗାଇ ବିପରୀତ ଶବ୍ଦ ଲେଖିବା। ଅ ଲଗାଇ ବିପରୀତ ଶବ୍ଦ ଲେଖିବା। କଣ ସେ ଅ ଲଗାଇ?
ବୁଝେଇ ପାରିବା। ଏଇଟା ପିଲାମାନେ ଟିକେ ଓଲଟା ଲେଖାଯାଇଛି, ପରିଷ୍କାର ଏପଟୁ ଲେଖାଯିବ। ମୁଁ ଆଉ ଥରେ ଲେଖୁଛି। ପରିଷ୍କାର ଲେଖୁଥିବେ ପିଲାମାନେ, ନିଜ ନିଜ ଖାତାରେ ସବୁ ଲେଖୁଥିବେ। ପରିଷ୍କାର, ତାର ବିପରୀତ ହେଲା ଅପରିଷ୍କାର। ହେଲା ତ? ଏଇଭଳି ଆଉ କିଏ କହିପାରିବ? ଏମିତି ଅ ଲଗାଇ ତାର ବିପରୀତ ଅର୍ଥ ବୁଝଉଥିବ କିଏ କହିବ? ଦୀପିକା କହିବୁ? ଆଚ୍ଛା, ହଉ, ଠିକ ଅଛି। ଅ ଲଗାଇ କିଏ ଆଉ କିଏ କହିପାରିବ? ସାଧାରଣ କଥା ଗୋଟେ ସୁନ୍ଦର, ସୁନ୍ଦର ସହିତ ଜଡ଼ିତ ଆମେ ଏଇ ଶବ୍ଦ ସହିତ ସୁନ୍ଦର, ତା ପୂର୍ବରୁ ଅ ଲଗାଇଲେ କଣ ହବ? ଅସୁନ୍ଦର। ଅ ଦନ୍ତ ରସ ସୁ ନନ୍ଦ ର, ଅସୁନ୍ଦର ହେଲା। ସୁନ୍ଦରର ବିପରୀତ ହେଲା ଅସୁନ୍ଦର। ତା ପୂର୍ବରୁ କିଏ ଲାଗିଲା? ଅ ଲାଗିଲା। ତେଣୁ ଏମିତି ଆମେ ବହୁତ ଶବ୍ଦ ଲେଖିପାରିବା। ଆଉ କଣ? ଆଚ୍ଛା ପିଲାମାନେ, ତୁମ ବିଷୟରେ ମଧ୍ୟ ରହିଛି ଗୋଟେ ଶବ୍ଦ କହୁଛି ଯେ କି ସଜଡ଼ା। ସଜଡ଼ା, ସଜଡ଼ା କଣ ପିଲାମାନେ? ସଜେଇ ରଖିବା, ସଜେଇ ରଖିବା। ସଜଡ଼ା ସେମିତି ତା ପୂର୍ବରୁ ଅ ଲଗେଇଲେ ଅସଜଡ଼ା, ଅସଜଡ଼ା। ଏମିତି ଅ ସବୁରେ ଲାଗୁଛି ନା? ଦେଖିପାରୁଛନ୍ତି ନା ପିଲାମାନେ? ଅସଜଡ଼ା, ଅସଜଡ଼ା, ଅସୁନ୍ଦର, ଅପରିଷ୍କାର, ଏମିତିଆ ସବୁ ଶବ୍ଦ ପୂର୍ବରୁ ଅ ଲାଗୁଛି ତ? ସେଇଭଳିଆ ଆଉ କଣ ହେଇପାରିବ? କିଏ କହିବ? ଆଚ୍ଛା, ଠିକ ଅଛି। ସୁସ୍ଥ, ସୁସ୍ଥ, ତା ପୂର୍ବରୁ ଅ ଲାଗିଲେ ଅସୁସ୍ଥ ହେଲା। ସୁସ୍ଥ ଆଉ ତାର ବିପରୀତ ହେଲା ଅ ଲଗେଇକି ଲେଖିଲେ କଣ? ଅସୁସ୍ଥ। ଆଉ କଣ ହେଇପାରିବ? ଏମିତି ବହୁତ ଅଛି। ଅ ଲଗେଇ ଆମେ ବିପରୀତ ଅର୍ଥ ଲେଖିପାରିବା ଦେଖି ମଙ୍ଗଳ, ମ ଙ୍ଗ ଳ, ମଙ୍ଗଳ, ତା ପୂର୍ବରୁ ଅ ଲଗେଇ ଲେଖିଲେ ଅମଙ୍ଗଳ, ଅମଙ୍ଗଳ ହେଲା। ଏଭଳି ବହୁତ ଶବ୍ଦ ଆମେ ଅ ଲଗାଇ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ମଧ୍ୟ ଆମେ ପିଲାମାନେ ଲେଖିପାରିବା। ଭଲ ଲାଗୁଛି ତ? ଏମିତିଆ ବହୁତ ଶବ୍ଦ ଆମେ ଆଗରୁ ମଧ୍ୟ ଶୁଣିଛେ, କିନ୍ତୁ ସେଗୁଡ଼ାକ କଣ, ତାର ବିପରୀତ ଅର୍ଥ କି କଣ, ଆମେ ସେଗୁଡ଼ିକୁ ଜାଣି ନଥିଲେ। ସେଭଳି ଆଉ କଣ? ଗଭୀର, ଗଭୀର ଗୋଟେ ଶବ୍ଦ। ଗଭୀର ପୂର୍ବରୁ ଅ ଲଗାଇଲେ କଣ ହବ? ଅଗଭୀର। ସେଭଳିଆ ଗଭୀର, ଅଗଭୀର। ବହୁତ ଶବ୍ଦ ଏମିତି ଲେଖିପାରିବା ଯେ କି ଭଦ୍ର, ଭଦ୍ର ପୂର୍ବରୁ ଅ ଲାଗିଲେ ତାର ବିପରୀତ ଅର୍ଥ ଦେବ ଅଭଦ୍ର। ଭଦ୍ର, ତାର ବିପରୀତ ହେଲା ଅଭଦ୍ର ହେଲା। ଆଉ କଣ? ସୁବିଧା ଗୋଟେ ଶବ୍ଦ ଅଛି, ସୁବିଧା, ସୁବିଧା, ତାର ବିପରୀତ ହବ ଅସୁବିଧା। ବୁଝିପାରିଲ ପିଲାମାନେ? ଏମିତି ବହୁତ ଶବ୍ଦ ଆମେ ଶୁଣିଛେ, କିନ୍ତୁ ତାର ଅର୍ଥ ଆମେ ବୁଝି ନାହିଁ। ତେଣୁ ଏଇଭଳି ଶବ୍ଦ ଆମେ ଲେଖିବା ଏବଂ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ କେମିତି ହେବ ନା ଅ ଲଗାଇ ଆମେ କିଛି ଶବ୍ଦ ଲେଖିବା। ଏଭଳି ତୁମକୁ ଏଇ ସବୁ ଦିଆଯିବ ଯେ କି ଘରେ ଲେଖି ଅଭ୍ୟାସ କରିବ। ମୁଁ ବର୍ତ୍ତମାନ ଲେଖି ଦେଉଛି, ଲେଖି ନେଇଛ ତ? ଠିକ ଅଛି। ପିଲାମାନେ, ଏଇ ସବୁ ଦିଆଯିବ ଏଭଳି ଅ ଲଗାଇ 5ଟି କିମ୍ବା 10ଟି ଶବ୍ଦ ଲେଖିବ ନିଜ ଖାତାରେ।
HW ଦେଖି ଅ ଲଗାଇ ପାଞ୍ଚଟି ବିପରୀତ ଅର୍ଥ ବୁଝାଉଥିବା ଥିବା ଶବ୍ଦ ଲେଖ। ବୁଝିଲେ ପିଲାମାନେ? ଏମିତି ଅ ଲଗାଇ କେମିତି ବିପରୀତ ଅର୍ଥ ବୁଝାଉଥିବ, ସେମିତିଆ ପାଞ୍ଚଟି ଶବ୍ଦ ଏଇଠି ଲେଖିଦେବା। ତାପରେ ଏଠି ଲେଖିବା ତାର ବିପରୀତ ଶବ୍ଦ। ଏଠି ଶବ୍ଦ, ଏଠି ହବ ବିପରୀତ ଶବ୍ଦ। ଏମିତି ପାଞ୍ଚଟି ଘରେ ଲେଖି ତାର ବିପରୀତ ଶବ୍ଦ ଲେଖିବ ନିଜ ନିଜ ଖାତାରେ। ମୁଁ ଗୋଟେ ଲେଖିଦେଉଛି ଶୌଚ। ତୁମ ବହିରେ ଅଛି ଶୌଚ। ଶୌଚ, ତାର ବିପରୀତ କଣ ହବ? ଅଶୌଚ। ଅଶୌଚ ହେଲା। ଏମିତି ତୁମ ବହି ତୁମ ଖାତାରେ ଲେଖି ଘରେ ପାଞ୍ଚଟି ଶବ୍ଦ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଏମିତି ଲେଖିବ। ଏଠି ଶବ୍ଦ ଲେଖିବ, ଏଠି ତାର ବିପରୀତ ଅର୍ଥ ଲେଖିବ। ହେଲା। ଏବେ ପିଲାମାନେ, ଏବେ ଆମେ ଏତିକରେ ଆଜି ରଖିବା। ତାପରେ ଆମର ଦ୍ୱିତୀୟ ବିଷୟ ଅଛି ଯେ କି ମିତା ଯାଉଥିଲା ବଜାର ବୋଲି, ସେଇ ଶବ୍ଦଟିକୁ ଆର ପର ପିରିୟଡ଼ରେ ଆମେ ଆଲୋଚନା କରିବା। ଏବଂ ସେଇ ବିଷୟଟିକୁ ମୁଁ ସେଇ ବିଷୟ ନୁହେଁ ପିଲାମାନେ, ସେଟା ଗୋଟେ ଗଳ୍ପ ମାନେ ଆମର କବିତା ଅଂଶଟିଏ। ସେ କବିତାଟିକୁ ମୁଁ ଆବୃତ୍ତି କରିଦେଉଛି, ଶୁଣିଥାଅ ଖାଲି ପିଲାମାନେ। ସେଗୁଡ଼ିକ ଘରେ ଅଭ୍ୟାସ କରିଦେଇଥିବ, ଘରେ ଟିକେ ମୁଖସ୍ଥ କରିବାକୁ ଚେଷ୍ଟା କରିବ। ମୁଁ ଟିକେ ପଢ଼ି ଦେଉଛି। ଏଇ ମିତା ଯାଉଥିଲା ବଜାର। ପିଲାମାନେ ବୁଝୁଥାଅ ତ? ମିତା ଯାଉଥିଲା ବଜାର, ଏଇ ବିଷୟଟି ମୁଁ ଖାଲି ପଢ଼ି ଦେଉଛି, ତେଣୁ ତୁମେମାନେ ଶୁଣିଥାଅ ଆଉ ତାକୁ ମୁଖସ୍ଥ କରିଯିବ। ଆମେ ତା ପର ପିରିୟଡ଼ରେ ଆଲୋଚନା କରିବା। ମିତା ଯାଉଥିଲା ବଜାର ବୁଲିବ ବାପା ମାଙ୍କର ସାଥିରେ, ନାଲି ଜାମା ଜୋତା ପିନ୍ଧିଥିଲା ହେଲେ ଖେଳି ଚାଲିଥିଲା ଚୁଡ଼ିରେ। ହାତରୁ ତାର ଚୁଡ଼ି ପଟେ ଖସି ଗଡ଼ି ଗଡ଼ି ଗଲା ବାଟରେ। ବହି ଦୋକାନରୁ ବହି ଖାତା ସବୁ ହସିଲେ ଚୁଡ଼ିର ନାଟରେ। କହିଲେ ଗଡୁଥା ଗଡୁଥା ଏମିତି କେତେ ବାଟ ଦେଖି ଗଡ଼ିବୁ, ବାଟରେ କାହାକୁ ହାବୁଡ଼ିବୁ ଯଦି ମୁହଁ ମାଡ଼ି ତଳେ ପଡ଼ିବୁ। ଗୁଲକଟିଏ ତୁ ହୋଇଥାନ୍ତୁ ଭଲା ଦେଖାଇଥାନ୍ତୁ ଏ ବହପ, ଗଡୁଛୁ ଏମିତି ସତରେ ଯେମିତି ଚୁଡ଼ି ନୁହେଁ ତୁଇ କନ୍ଦୁକ। ଚୁଡ଼ିକୁ ଉଠାଇ ମିତା ବୋଲେ ତାଙ୍କୁ ଚିଡ଼ାନି ଚୁଡ଼ିକୁ ଏମିତି, ଗଡ଼ି ସେ ପାରିବ ଖସି ବି ପାରିବ ମଣିଷ ଗଡ଼ିଛି ସେମିତି। ତାପରେ ପୃଷ୍ଠା ଦେଖନ୍ତୁ ପିଲା, 24 ପୃଷ୍ଠା। କହିଦେଇ ମିତା ଆଗକୁ ଚାଲିଲା, କିଣିଲା ଅନେକ ଦରମ। ଗୁପଚୁପ ଚାଟ ଦହିବରା ଦେଖି ମନ କଲା ସବୁ ଖାଇବ। ପଚାରିଲା ବାପା ଦୟାକରି ମତେ ଗୁପଚୁପ ମିତା ଆମ ଖାଇବ ବୋଲି ମା ପରଟା ତିଆରି କରିଲେ। ଧୋଇ ଧୋଇ ହୋଇ ଖୁସି ମନେ ବସି ପରଟାକୁ ମିତା ଖାଇଲା। ମାର ଶରଧା ଗୋଳାଏ ସୁଆଦ ଆନେ ମିଳିବନି କହିଲା। ଶୁଣିଲ ତ ପିଲାମାନେ? ଏଭଳି ସ୍ୱର କରି ନିଜ ନିଜ ଘରେ ଟିକେ ପଢିଥିବେ ଏବଂ ତାପର ପିରିୟଡ଼ରେ ଆମେମାନେ ଏ ବିଷୟଟିକୁ ଆଲୋଚନା କରିବା। ଏବଂ ବର୍ତ୍ତମାନ ଏଇ ବିଷୟଟି, ଏ ଯେଉଁ HW ଦିଆଗଲା, ତାକୁ ନିଜ ନିଜ ଖାତାରେ ଲେଖିନେବ ଏବଂ ଆଉ ଯାହା ଦିଆଗଲା ତାକୁ HW ନିଜ ଖାତାରେ କରିବ। ହେଲା ପିଲାମାନେ? ଠିକ ଅଛି। ତାପର ପିରିୟଡ଼ରେ ଆମେ ଆର ବିଷୟଟି।